ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଦର ପଞ୍ଚାୟତ କଦମଝୋଲା ଗାଁରେ ମୌଳିକ ସୁବିଧା ଆଜି ବି ସାତ ସପନ। ବିଭିନ୍ନ ସମସ୍ୟା ଭିତରେ ଥିବାବେଳେ ବର୍ତ୍ତମାନ ଏସ୍ଆଇଆର୍ ତାଲିକାରୁ ପୁରା ଗାଁ ବାଦ ପଡ଼ିଥିବା ବେଳେ ଏହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ସରକାରୀ ଯୋଜନାରୁ ବଞ୍ଚିତ ହେବା ପରେ ଏବେ ଭୋଟ ଅଧିକାରକୁ ନେଇ ବଢ଼ିଛି ଚିନ୍ତା। ପାଖରେ ଭୋଟ ପରିଚୟପତ୍ର ଥାଇ ବି ମତଦାନ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଏମାନେ। ସମୟ ସୀମା ଶେଷ ହେବାକୁ ବସିଥିବା ବେଳେ ସେମାନଙ୍କ ପାଖରେ ଏସ୍ଆଇଆର୍ ପ୍ରକ୍ରିୟା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବଡ଼ପଦର ପଞ୍ଚାୟତ ଅନ୍ତର୍ଗତ କଦମଝୋଲା ଗାଁରେ। ଏହି ଗାଁରେ ସରକାରଙ୍କ ଯୋଜନା କହିଲେ ମାଟି ରାସ୍ତା ଖଣ୍ଡିଏ, 5 କିଲୋ ଚାଉଳ ଏବଂ ବିଦ୍ୟୁତ ସେବା ବ୍ୟତୀତ ଆଉ କିଛି ନାହିଁ। ପ୍ରଶାସନ ଅଧିକାରୀଙ୍କ କେବେ ପାଦ ପଡ଼ୁନଥିଲା ବେଳେ ବିଏଲ୍ଓ ଆସି ଏଠାରେ ଏସ୍ଆଇଆର୍ କାର୍ଯ୍ୟ କରିଛନ୍ତି କି ନାହିଁ, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଜଣେ ଭାଇ ଅଛନ୍ତି ଏହି କଦମଝୋଲା ଗାଁର। ଭାଇ, ଆପଣଙ୍କର ନାଁ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଗଣେଶ ପାଙ୍ଗି। ମୁଁ କଦମଝୋଲା ଗ୍ରାମର ବାସିନ୍ଦା ଅଟେ। ଆମ ଗାଁରେ ଆଜ୍ଞା ଯେଉଁ ଏସ୍ଆଇଆର୍ ବୋଲି ଯାହା କହୁଛେ, ତାହାକୁ ଆଜି ହିଁ ଶୁଣିବା ପାଇଁ ପାଉଛୁ। ସେ କାର୍ଯ୍ୟକ୍ରମ ପାଇଁ କେହି ଆସିନାହାନ୍ତି, ବିଏଲ୍ ନା କିଏ ଆସିନାହାନ୍ତି। ଗତ 2 ମାସ ତଳେ ମେ ମାସରେ ଆସିଥିଲେ। ସେ ଜନଗଣନା କ'ଣ କହିକିନା ଗାଁର ଘରର କାହାକୁ କିଛି ପଚାରି ନାହାନ୍ତି, ଖାଲି ଲେଖି ଲେଖିକି ଯାଇଛନ୍ତି ଆଜ୍ଞା। ଏତିକି ହିଁ ଦେଖିଛୁ।
ତାହେଲେ ଭାଇ ଜଣକ କହୁଥିଲେ କି ତାଙ୍କ ଗାଁରେ ଆଜି ପର୍ଯ୍ୟନ୍ତ ବିଏଲ୍ଓ ଆସି ପହଞ୍ଚି ନାହାନ୍ତି କି ଏମାନଙ୍କୁ ଏସ୍ଆଇଆର୍ ବିଷୟରେ ମଧ୍ୟ ବିଲକୁଲ କିଛି କହିନାହାନ୍ତି କି ବୁଝେଇ ମଧ୍ୟ ନାହାନ୍ତି। ଆସନ୍ତୁ, ଆଉ ଜଣେ ଭାଇ ଅଛି, ତାଙ୍କ ସହିତ ଆମେ ପଚାରିବା, ତାଙ୍କର ମତ ମଧ୍ୟ ରଖିବା। ଭାଇ, ଆପଣ?
ଆଜ୍ଞା, ଭୋଟ ଲିଷ୍ଟ ସବୁ ଲୋକ ଅଛି ଆଜ୍ଞା, ସେନା ଭୋଟ ଦେବା ପାଇଁ ଲିଷ୍ଟ ଆସୁନାହିଁ ଆଜ୍ଞା। ଗଲା ବର୍ଷ ମିଶା ଆମର ସରପଞ୍ଚର ଇଲେକ୍ସନରେ ମିଶା କେତେ ଲୋକ, ଗୋଟେ 5 ଲୋକ 6 ଲୋକ ଭୋଟ ଦେଲୁ ଆଜ୍ଞା। ସେନା କେତେ ଲୋକ ସବୁ ଲୋକ ଆସୁନାହିଁ ଆଜ୍ଞା। ଭୋଟ ଲିଷ୍ଟ ସବୁ ଲୋକ ଆସୁନାହିଁ, ଭୋଟ ଫଟୋ ଅଛି।
ତାହେଲେ ଯାହା ଶୁଣୁଥିଲେ, ଭାଇ ଜଣକ କହୁଥିଲେ କି ଆଙ୍କର ପାଖରେ ବର୍ତ୍ତମାନ ସୁଦ୍ଧା ଭୋଟର କାର୍ଡ଼ ଅଛି, କିନ୍ତୁ ଏମାନେ ଠିକ୍ ଭାବରେ ଯାଇକିନା ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟ ମଧ୍ୟ ଦେଇପାରିନାହାନ୍ତି। ବାକି ଯେଉଁ ଗାଁ ଲୋକମାନେ ଅଛନ୍ତି, ନିର୍ବାଚନ ସମୟରେ ସେମାନେ କେବେ ଭୋଟ ଦେବାକୁ ପଛଘୁଞ୍ଚା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଏମାନଙ୍କୁ ଏସ୍ଆଇଆର୍ରେ ସାମିଲ ନ କରାଇଯିବା ପାଇଁ ବୋଲି ସେମାନେ ମନରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ଅସୁବିଧା କ'ଣ ଏହା ପ୍ରଶାସନଙ୍କ ପକ୍ଷରୁ ଅସୁବିଧା ହେଇଛି ନା ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ପ୍ରତି ଗୋଟେ ଅପ୍ରିୟତା ରହିଛି, ତାହାକୁ ନେଇ ଏଇଠି ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ଏଇ ଯେଉଁ ଏସ୍ଆଇଆର୍ ସମସ୍ୟା ରହିଛି, ତାହା କ'ଣ ସମୟସୀମା ଭିତରେ ସମ୍ପନ୍ନ ହୋଇପାରିବ ତ? ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଦେବୀ ମାଇତି, ନ୍ୟୁଜ୍ 7।